ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, ଆମର ଯେଉଁ +2 first year, second year ଛାତ୍ରଛାତ୍ରୀମାନେ ଷ୍ଟେଟ୍ ସ୍କଲରସିପ୍ ଆବେଦନ ପାଇଁ ୱେଟ୍ କରିଥିଲେ, ତ ସେ ଷ୍ଟେଟ୍ ସ୍କଲରସିପ୍ ଆବେଦନର ତାରିଖଟି ବର୍ତ୍ତମାନ ଆସିଯାଇଛି। ଆପଣ ଷ୍ଟେଟ୍ ସ୍କଲରସିପ୍ ପାଇଁ ବର୍ତ୍ତମାନ ଆବେଦନ କରିପାରିବେ। କେଉଁ ପିଲାମାନେ ଷ୍ଟେଟ୍ ସ୍କଲରସିପ୍ ପାଇଁ ଆବେଦନ କରିପାରିବେ, ଏହାର ଷ୍ଟାର୍ଟିଂ ଡେଟ୍ କେବେ ରହୁଛି ଏବଂ ଲାଷ୍ଟ ଡେଟ୍ କେବେ ରହୁଛି, ତା ସହିତ ଆପଣ କେଉଁମାନେ ଏଲିଜିବୁଲ୍ ରହିବେ, କ'ଣ ଡକୁମେଣ୍ଟେସନ୍ ରହିଛି, ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ। କିନ୍ତୁ ଆପଣ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସଟି ଜାଣିପାରିବେ କି ଆପଣ କେମିତି ଆପଣଙ୍କର ଷ୍ଟେଟ୍ ସ୍କଲରସିପ୍ ପାଇଁ ଆବେଦନ କରିପାରିବେ, ତା ସହିତ କ'ଣ ଡକୁମେଣ୍ଟ ଆବଶ୍ୟକତା ରହିବ। ଦେଖନ୍ତୁ, ଏଠାରେ ଆମେ ଆପଣଙ୍କ ନୋଟିଫିକେସନଟି ଆପଣଙ୍କୁ ଦେଖାଇ ଦେଉଛୁ, ଯାହାକି Directorate of Higher Secondary Education ତରଫରୁ ଏକ ନୋଟିଫିକେସନଟି ଦିଆଯାଇଛି। ଏହି ନୋଟିଫିକେସନରେ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ, online application for Junior Merit Scholarship 2023-24 ପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ। ଏହାର ଯେଉଁ ଡେଟ୍ଟି ରହୁଛି, ଡେଟ୍ଟି ଆପଣଙ୍କର 5/10/2023ରୁ 11, ସରି, 15/11/2023 ପର୍ଯ୍ୟନ୍ତ ରହୁଛି। ବୋଥ୍ ସେମ୍ସ ଏବଂ ନନ୍ ସେମ୍ସ ଆପ୍ଲିକାଣ୍ଟ ଏଥିରେ ଆବେଦନ କରିପାରିବେ। ତେଣୁ ଆବେଦନ ପାଇଁ କେଉଁମାନେ ଏଲିଜିବଲ୍ ରହିଛନ୍ତି, କେତେ ଆପଣଙ୍କର ମାର୍କ ପରସେଣ୍ଟେଜ ଦରକାର ଏବଂ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ। ତ ଭିଡ଼ିଓଟିକୁ ଆପଣ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆମେ ଭିଡ଼ିଓରେ ଦେଖାଇଦେବୁ କି ଆପଣ କେମିତି ନୋଟିଫିକେସନଟି ଚେକ୍ କରିପାରିବେ ଏବଂ ଆପଣ ଏଲିଜିବିଲିଟି କେମିତି ଦେଖିପାରିବେ। ତ ଏଥିପାଇଁ ଆପଣ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଯେକୌଣସି ଏକ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଏଠାରେ ଆପଣ ଟାଇପ୍ କରିବେ ସ୍କଲରସିପ୍ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ପାଖରେ ଯେଉଁ ପ୍ରଥମ ୱେବସାଇଟ୍ଟି ଆସୁଛି, ଏହି ୱେବସାଇଟ୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ State Scholarship Portal Government of ଓଡ଼ିଶାର ୱେବସାଇଟ୍ଟି ଏଠାରେ ଦେଖିପାରୁଥିବେ ଏବଂ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ଦେଖନ୍ତୁ, ଏକ ଆନାଉନ୍ସମେଣ୍ଟ ରହିଛି। ତ ଏଇ ଆନାଉନ୍ସମେଣ୍ଟରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠାରେ School and Mass Education Department ତରଫରୁ ଏକ invitation, online application Junior Merit List class 11 ଏବଂ 12 2023-24 ଇଲିଜିବୁଲ୍ ପାଇଁ ଦିଆଯାଇଛି। ଫ୍ରେଶ୍ ଆଣ୍ଡ ରିନ୍ୟୁଆଲ୍ ଏଠାରେ ବୋଥ୍ ଆପ୍ଲିକାଣ୍ଟ ଆପ୍ଲାଏ କରିପାରିବେ। ଏଥିରେ ଜେନେରାଲ, SC, ST, OBC, SEBC student ଆପଣ ଅନଲାଇନରେ ଆବେଦନ କରିପାରିବେ। ଆବେଦନର ଯେଉଁ ଡେଟ୍ଟି ରହୁଛି, ଦେଖନ୍ତୁ, ଲାଷ୍ଟ ଡେଟ୍ଟି 15/11/2023 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଏବଂ ନୋଟିଫିକେସନଟି ଆପଣ ଦେଖିବାକୁ ଚାହୁଁଥିଲେ ଏଠାରେ ତଳେ ଦେଖନ୍ତୁ, ଡାଉନଲୋଡ଼ ଏକ PDF ଫାଇଲ୍ଟି ରହିଛି। ଏଠାରେ ଡାଉନଲୋଡ଼ରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏଇ ନୋଟିଫିକେସନଟି ଓପନ୍ ହେଇଯାଉଛି। ନୋଟିଫିକେସନରେ ଆପଣଙ୍କର ସମ୍ପୂର୍ଣ୍ଣ ବିବରଣୀ ରହିଛି। ତା ସହିତ ଯେଉଁ ସେକେଣ୍ଡ ଇୟରର ପିଲାମାନେ ରିନ୍ୟୁଆଲ୍ କରିବା ପାଇଁ ଯେଉଁ ଲାଷ୍ଟ ଡେଟ୍ଟି ମଧ୍ୟ ଏଠାରେ ଦେଖିପାରୁଥିବେ, 31 ଅକ୍ଟୋବର 2023 ପର୍ଯ୍ୟନ୍ତ ତାଙ୍କର ରିନ୍ୟୁଆଲ୍ର ଲାଷ୍ଟ ଡେଟ୍ଟି ମଧ୍ୟ ରହୁଛି। ଏବଂ ଦେଖନ୍ତୁ, ଆପଣ ଷ୍ଟେଟ୍ ସ୍କଲରସିପ୍ ପୋର୍ଟାଲକୁ ଆସିଲା ପରେ ଏଠାରେ ଆପ୍ଲାଏ ସ୍କଲରସିପ୍ର ଯେଉଁ ଅପସନ୍ଟି ରହିଛି, ଏଇ ଆପ୍ଲାଏ ସ୍କଲରସିପ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠାରେ School and Mass Education Department scheme ଦେଖନ୍ତୁ, Junior Merit class 11 and 12 category ଏଠାରେ ଦେଖିପାରୁଥିବେ। ଆପଣ ଜେନେରାଲ କ୍ୟାଟେଗୋରୀ ମଧ୍ୟ ଆବେଦନ କରିପାରିବେ। ଷ୍ଟାର୍ଟ ଡେଟ୍ 5 ଅକ୍ଟୋବରରୁ 15 ନଭେମ୍ବର ଲାଷ୍ଟ ଡେଟ୍ଟି ରହୁଛି। ଏବଂ ଏଠାରେ ଦେଖନ୍ତୁ, SC କିମ୍ବା ST ଏବଂ ଦେଖନ୍ତୁ, OBC ବା SEBC ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣ OBC ବା SEBC ହେଇଥାନ୍ତେ, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ଏଠା ଭ୍ୟୁ ଇଲିଜିବିଲିଟିରେ ଆପଣ କ୍ଲିକ୍ କରିବେ। ଭ୍ୟୁ ଇଲିଜିବିଲିଟିରେ କ୍ଲିକ୍ କଲା ପରେ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, କ'ଣ ଆପଣଙ୍କର ମାର୍କ ପରସେଣ୍ଟେଜ ଆମେ ଦେଖି ଦେଉଛୁ। ଆପଣଙ୍କ ଦେଖନ୍ତୁ, ଆପଣ ଯଦି SEBC ବା OBC class ଆପଣ ହେଇଥାନ୍ତି, ତ ଆପଣ +2ର ପାଇଁ ଆବେଦନ କରିପାରିବେ। ଏଠାରେ ଦେଖନ୍ତୁ, parents guardians all source shall to ଆପଣଙ୍କର ଯେଉଁ ଫ୍ୟାମିଲି ଇନକମ୍ ଆପଣଙ୍କର ଗାର୍ଡ଼ିଆନ୍ କିମ୍ବା ପ୍ୟାରେଣ୍ଟସ୍ଙ୍କର ଆପଣ ବର୍ଷକୁ ଆପଣଙ୍କର 60 ଲାଖ, 60 ଲକ୍ଷ ଟଙ୍କାରୁ କମ୍ ହେଇଥିବା ଦରକାର। ଏବଂ ଏଥିପାଇଁ ଆପଣଙ୍କର ଯେଉଁ ମାର୍କ ପରସେଣ୍ଟେଜ ଲାଗୁଛି, ଆପଣଙ୍କର ମିନିମମ୍ ଆପଣ 60% ମାର୍କ ରଖିଥିବା ଦରକାର। ଆପଣ ଯେଉଁ ପ୍ରିଭିୟସ୍ ଏକ୍ଜାମ୍ରେ, ମାନେ ଆପଣ ଟେନ୍ଥରେ ଆପଣ ଯେଉଁ ରହିଛି, ଆପଣ 60% ମାର୍କ ଯଦି ଟେନ୍ଥରେ ରଖିଥିବେ, ତ ଏଥିପାଇଁ ଆପଣ ଆବେଦନ କରିପାରିବେ। ଏବଂ ଯେଉଁ ଡକୁମେଣ୍ଟ ଆବଶ୍ୟକତା କ'ଣ କ'ଣ ରହିଛି ଦେଖନ୍ତୁ, ଏଠାରେ ଆଧାର କାର୍ଡ଼ ଅଫ୍ ଷ୍ଟୁଡେଣ୍ଟ ଏବଂ ଇନକମ୍ ସାର୍ଟିଫିକେଟ୍ ଅଫ୍ ଗାର୍ଡ଼ିଆନ୍ ଏବଂ parents, resident certificate of student, ଷ୍ଟୁଡେଣ୍ଟଙ୍କର resident certificate, ତା ସହିତ କପି ଅଫ୍ ପାସବହି, bank account number, IFSC code with bank branch, ଆପଣଙ୍କର ପାସବହିର ଫ୍ରଣ୍ଟ ପେଜ୍ଟି ଆପଣଙ୍କୁ ଦରକାର। ତା ସହିତ ଏକ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଏବଂ photograph, student college ID card, student marksheet, latest exam, ଆପଣ ଯେଉଁ ଏକ୍ଜାମ୍ ଦେଇଥିଲେ ଆପଣଙ୍କର ଟେନ୍ଥରେ, ତ ସେ ତାହାର ମାର୍କ ଲିଷ୍ଟ ସହିତ ଆପଣଙ୍କର ଯେଉଁ କଲେଜର ID କାର୍ଡ଼ଟି ମଧ୍ୟ ଆବଶ୍ୟକ ରହୁଛି। ତ ତା ସହିତ ଏଠାରେ ଦେଖନ୍ତୁ, ଗାଇଡ଼ଲାଇନ୍ରେ ଆପଣ PDFରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ PDF ଫାଇଲ୍ଟି ମଧ୍ୟ ଏଠାରେ ଡାଉନଲୋଡ଼ ହେଇଯାଉଛି। ଏହି PDF ଫାଇଲ୍ରେ ମଧ୍ୟ ଆପଣ ନୋଟିଫିକେସନ୍ଟି ଦେଖିପାରୁଥିବେ। ଏବଂ ଦେଖନ୍ତୁ, ଏଠାରେ ଆପ୍ଲାଏ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ।
ତ ରେଜିଷ୍ଟର କରିବା ଆଗରୁ ଯଦି ଆପଣ ଆପ୍ଲାଏରେ ଏଠାରେ କ୍ଲିକ୍ କରୁଛନ୍ତି, ତ ଦେଖନ୍ତୁ, ଏଠାରେ ଆପଣ ସ୍କଲାରସିପ୍ ପୋର୍ଟାଲର ଲଗ୍ଇନ୍ ପାଇଁ ମାଗୁଛି, ଆପଣଙ୍କର ଏନ୍କ୍ୟୁ ଆଧାର ନମ୍ବର ବା ଆପଣଙ୍କ ପାସୱାର୍ଡ଼ଟି ମାଗୁଛି। ତ ପାସୱାର୍ଡ଼ଟି ବନେଇବାକୁ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର ପାଇଁ ଦେଖନ୍ତୁ, ଏଠାରେ ଉପରେ ଏକ ରେଜିଷ୍ଟ୍ରେସନ୍ ଅପସନ୍ ରହିଛି। এই ରେଜିଷ୍ଟ୍ରେସନ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଆପ୍ଲାଏ କରିବାର ପ୍ରୋସେସ୍ ମଧ୍ୟ ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇବୁ, କିନ୍ତୁ ଏ ଭିଡ଼ିଓରେ ଆମେ ଜଣାଇ ପାରୁନୁ, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆଉ ଏକ ଭିଡ଼ିଓରେ ଆମେ ଆପଣଙ୍କୁ କେମିତି ଆପଣ ଆପ୍ଲାଏ କରିବେ ତାହାର ଲାଇଭ୍ ଭିଡ଼ିଓ ମଧ୍ୟ ଦେଖେଇବୁ। ତ ଏଥିପାଇଁ ଆପଣ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ଭିଡ଼ିଓଟି ଅପଲୋଡ଼ ହେଲେ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଇନଫର୍ମେସନ୍ଟି ମିଳିପାରିବ। ତ ଦେଖନ୍ତୁ, ଏଠାରେ ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ଏଠାରେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ର ଅପସନ୍ଟି ଆସୁଛି। ଏଠାରେ I have agree declaration click କଲା ପରେ I ଏଗ୍ରିରେ କ୍ଲିକ୍ କରିବେ। I ଏଗ୍ରିରେ କ୍ଲିକ୍ କଲା ପରେ ଏଠାରେ ପ୍ରୋସିଡ୍ କରିବେ। ପ୍ରୋସିଡ୍ କଲା ପରେ ଏଠାରେ ଷ୍ଟୁଡେଣ୍ଟଙ୍କର ଆଧାର ନମ୍ବର ଦେବେ, ଷ୍ଟୁଡେଣ୍ଟଙ୍କ ନେମ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ମୋବାଇଲ ନମ୍ବର ଦେବେ ଏବଂ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଦେବେ। ମେଲ୍ ଫିମେଲ୍ ଏଟା ଆପଣ ଚୁଜ୍ କରିବେ, ଇମେଲ୍ ID ଦେବେ। ଆଉ କ୍ରିଏଟ୍ ପାସୱାର୍ଡ଼ରେ ଏଠାରେ ଦେଖନ୍ତୁ, ଆପଣ ଯେଉଁ ପାସୱାର୍ଡ଼ ଦେବାକୁ ଚାହୁଁଥିବେ ପାସୱାର୍ଡ଼ଟି ଏଠାରେ ଦେଇଦେବେ ଏବଂ କନଫର୍ମ ପାସୱାର୍ଡ଼ରେ ମଧ୍ୟ ପାସୱାର୍ଡ଼ଟି ଦେଇଦେବେ। ପାସୱାର୍ଡ଼ଟି ଦେଖନ୍ତୁ, ଆପଣଙ୍କର ମିନିମମ୍ ଲେନ୍ଥ ଦେଖନ୍ତୁ, ଆପଣଙ୍କର 8 କ୍ୟାରେକ୍ଟର 20 କ୍ୟାରେକ୍ଟର ଭିତରେ ହେଇଥିବା ଦରକାର। ଏଥିରେ ସେଦିନ ଦେଖନ୍ତୁ, ନ୍ୟୁମେରିକ୍ ଏବଂ ଆପଣଙ୍କର ଆଲଫାବେଟ୍ ଏବଂ ଆପଣଙ୍କର ସିମ୍ବଲ, ଏ ତିନୋଟି ଯାକକୁ ମିଶି ଆପଣ ପାସୱାର୍ଡ଼ଟି କ୍ରିଏଟ୍ କରିନେବେ। ତେବେ ଏବଂ ଆପଣ କେମିତି ଆପ୍ଲାଏ କରିବେ ତାହା ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବୁ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଦିଅନ୍ତୁ। ତ ଆଶା କରୁଛି ଆମର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ।